ଦେବୋତର ବିଭାଗ ଦ୍ୱାରା ପରିଚାଳିତ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛପଡ଼ା ସ୍ଥିତ ବାବା ଗୋରଖନାଥଙ୍କ ପୀଠ ସମଗ୍ର ରାଜ୍ୟରେ ପ୍ରସିଦ୍ଧ ଲାଭ କରିଛି। ଏହି ପୀଠକୁ ଦୈନନ୍ଦିନ ହଜାର ହଜାର ଭକ୍ତ ମନସ୍କାମନା ପୂର୍ଣ୍ଣ ନିମନ୍ତେ ବାବା ଗୋରଖନାଥଙ୍କ ଦର୍ଶନ କରିବା ସହିତ ଭୋଗରାଗ କରିଥାନ୍ତି। ହେଲେ ଅଗଣିତ ଭକ୍ତମାନଙ୍କ ଐଶ୍ୱରିକ ଭାବନାକୁ ନେଇ ଭୋଗ ଦୋକାନୀ ଭକ୍ତମାନଙ୍କୁ ଠକି ଚାଲିଥିବା ଉପଭୋକ୍ତା ସୁରକ୍ଷା କର୍ମୀ ଗୋବିନ୍ଦ ଓଝା ଦେବୋତର ବିଭାଗ କମିଶନରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଭୋଗ ଦୋକାନ 49,90,000 ଟଙ୍କାରେ ନିଲାମ କରାଯାଇଥିଲା। ଭୋଗକୁ ଆକର୍ଷଣୀୟ କରିବା ନିମନ୍ତେ ନିଲାମଧାରୀ ଭୋଗ ସାମଗ୍ରୀରେ ରାସାୟନିକ ରଙ୍ଗ ପ୍ରୟୋଗ କରିବା, ବଜାର ଦରଠାରୁ ଭୋଗର ମୂଲ୍ୟ ବୃଦ୍ଧି କରିବା ସହିତ ପରିମାଣ କମ୍ ଦେବା, ବାସି ଭୋଗ ରଖି ବିକ୍ରି କରିବା, ଉପଭୋକ୍ତାମାନଙ୍କୁ ରସିଦ ନ ଦେବା, ଭୋଗର ତାଲିକା ଓ ମୂଲ୍ୟ ସୂଚନା ପ୍ରଦାନ ନ କରିବା ଆଦି ଅନୈତିକ କାର୍ଯ୍ୟ କରି ଅଗଣିତ ଭକ୍ତମାନଙ୍କୁ ଠକୁଥିବା ଭୋଗ ଦୋକାନୀକୁ କଳା ତାଲିକାଭୁକ୍ତ କରିବାକୁ ଉପଭୋକ୍ତା ସୁରକ୍ଷା ଅଭିଯାନ ରାଜ୍ୟ ସମ୍ପାଦକ ଗୋବିନ୍ଦ ଓଝା ରାଜ୍ୟ ଦେବୋତର ବିଭାଗ କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଭୋଗ ଦୋକାନୀ ସବୁ ଠିକ୍ଠାକ୍ ଚାଲିଛି ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ହେଲେ ଦେବୋତର ବିଭାଗ ଅଭିଯୋଗ ପାଇଁ ନୀରବଦ୍ରଷ୍ଟା ସାଜିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ଏଇଟା ଗୋଟେ ସମ୍ବେଦନଶୀଳ କଥା। ଠାକୁରଙ୍କ ପାଖକୁ ଯେତେ ଭକ୍ତମାନେ ଯାଆନ୍ତି, ସେମାନେ କେତେ ଘରୁ ସ୍ୱତଃ ପ୍ରବୃତ୍ତ ହେଇକିରି ଗାଧୁଆ ପାଧୁଆ ସାରି ନୂଆ ଡ୍ରେସ୍ ପିନ୍ଧି ଯାଆନ୍ତି ଯେ ଆମେ ଠାକୁରଙ୍କ ପାଖକୁ ଯାଉଛୁ। ତାପରେ ଗୋରଖନାଥ ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ବଡ଼, ମାନେ ବହୁତ ଲୋକ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଛି। ସେଠାରେ ଜଣେ ଜଗତସିଂହପୁର ଜଣେ ଗୋବିନ୍ଦ ଓଝା ବୋଲି ଜଣେ ତାଙ୍କୁ କ'ଣ ଭୋଗ ଯାଇଥିଲେ, ସେ ବାହାରିଲା, ପେପର ବାହାରିଲା, ଆମେ ଦେଖିଲୁ, ଦୁଃଖ ଲାଗିଲା ଏ କଥା ଶୁଣିକିରି ମଧ୍ୟ। ବର୍ତ୍ତମାନ ଦୁଃଖ ଲାଗୁଛି ଏ କଥା କାହିଁକି ହେଉଛି। ବର୍ତ୍ତମାନ ପ୍ରଶାସନ ଆର ନିଘା ନାହିଁ। ପ୍ରଶାସନ ଟିକେ ଆ ଉପରେ ମଧ୍ୟ ହାତ ରଖୁନାହାନ୍ତି। ସେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି, ଦେବୋତ୍ତର ବିଭାଗରେ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାର ଯେଉଁ କେତେ ଗୁଡ଼ିଏ ପଏଣ୍ଟ ଉପରେ ସେ କରିଛନ୍ତି, ତାହା ହେଉଛି ରହିଛି କ'ଣ ନା ଭୋଗର ମାନ୍ୟତା ରହୁନି, ଭୋଗର ଯେଉଁ ମାନ ତିଆରି ହେବା ଯେଉଁ ଇଏର ହେବା ଦରକାର ସେ ହେଇନାହିଁ। ବାସି ଭୋଗ ମଧ୍ୟ ବିକ୍ରି କରାଯାଉଛି। ଏଇଟା ଗୋଟେ ଭକ୍ତର ମାନେ ଭାବଟା ଗୋଟେ ମାନେ ବିକ୍ରି ହେଲା ଭଳିଆ ହେଇଗଲାଣି ବର୍ତ୍ତମାନ। ଯାହା ତ ମଣିଷ ସମାଜରେ ଆମେ ଯାହା ତ ଭୋଗୁଛୁ ଭୋଗୁଛୁ, ଠାକୁରଙ୍କ ପାଖରେ ମଧ୍ୟ ସେ କଥାଟା ହେଇପାରିଲା। ଆମେ ଆଜି ପେପରରୁ ହେଉ ବା ଆପଣଙ୍କ ମିଡ଼ିଆ ମାଧ୍ୟମରେ ହେଉ ଜାଣିଲୁ, କିନ୍ତୁ ଏ ବାବଦରେ ପ୍ରଶାସନ ଟିକେ ନିଘା ରଖିବା ଦରକାର।
ଆପଣ କ'ଣ ଦାବି କରୁଛନ୍ତି ବାବଦରେ?
ଦାବି କରୁଛୁ ସେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ଯେଉଁ ଭୋଗ ନେଇଛନ୍ତି, ନିଲାମ ନେଇଛନ୍ତି ବା ଯେଉଁ କରିଛନ୍ତି, ତାର ମାନ ଠିକ୍ ରଖିବା ଦରକାର। ଆଉ ତାର ଯେଉଁ କ୍ୱାଣ୍ଟିଟି ଆଉ କ୍ୱାଲିଟି ଭିତରେ ତାକୁ ଯେଉଁ ଚାର୍ଟ ମାରିବା ଦରକାର, ତାକୁ ମଧ୍ୟ ମାରିବା ଉଚିତ। ଭକ୍ତମାନଙ୍କର ଭାବଟାକୁ ଯେଉଁ ଭାବରେ ସେ ରଖିବା ଦରକାର। ଭକ୍ତ ଜଣେ ଯାଉଛି ଠାକୁରଙ୍କୁ ଭୋଗ ଦେବ, ଭୋଗ ପାଇବ, ଯଦି ସେ ଭୋଗଟା ଆମ୍ବିଳା ଲାଗିଲା, ସେ ଦିନଟା ତାର ତୁଚ୍ଛ ହେଇଗଲା, ସେ ଦିନର ପରିବର୍ତ୍ତନ ନାହିଁ। ଆମେ ସାଧାରଣ ଜନତା ହିସାବରେ ଏଇଟା ମୋତେ ଦୁଃଖ ପ୍ରକାଶ କରୁଛୁ।
କିନ୍ତୁ ସେବାୟତମାନେ ଏଟାକୁ ଅସ୍ୱୀକାର କରୁଛନ୍ତି, ଏଟା ଭିତ୍ତିହୀନ ବୋଲି କହୁଛନ୍ତି।
ମାନେ ସେବାୟତ ମାନେ ତାଙ୍କର ଭିତରେ କ'ଣ ଥିବ କରିଛି, କିନ୍ତୁ ଜଣେ ତ ହେଲେ ତ କେହି ଜଣେ ବାହାରିଛି ନା, ବାହାରିଲା, ତାର ଖରାପ ବାହାରିଛି, ଏ କଥା କହିଛି, ଲେଖିକି ଦେଇଛି। ଏଇଟା କ'ଣ ଗୋଟେ ମିଛ ଆସିବ କି? ଏଇଟା ମିଛ ନୁହେଁ କି ପରିକଳ୍ପନାର ନୁହେଁ, ଏଇଟା ହିଁ ଦୃଢ଼ କଥା, ନିଶ୍ଚିତ ହେଇଛି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ପ୍ରଶାସନ ବା ଦେବୋତ୍ତର ବିଭାଗ ଆ ଉପରେ ତଦନ୍ତ କରୁ କି ନହେଲେ ଗୋଟେ ସରପ୍ରାଇଜ୍ ଭିଜିଟ୍ ମଧ୍ୟ ସେ କରନ୍ତୁ। ପ୍ରତି ମାସକୁ ଥରେ ହେଉ ବା 7 ଦିନିଆ 2 ମାସକୁ ଥରେ ହେଉ, ଗୋଟେ ସରପ୍ରାଇଜ୍ ଭିଜିଟ୍ କରିକି ସେ ନିଜେ ଭୋଗ ପାଆନ୍ତୁ ଆଉ ଜାଣିପାରିବେ ଆକ୍ଚୁଆଲି ଏଇଟା ସତ କି ମିଛ।
ଗୋଟେ କଥା ହେଉଛି, ଗୋରେଖନାଥ ପୀଠ ହେଉଛି ଜଗତସିଂହପୁରର ଗୋଟେ ଗାରିମା, ମର୍ଯ୍ୟାଦା ଜଗତସିଂହପୁରର। ଆଉ ଗୋରେଖନାଥ ପୀଠରେ ଯେଉଁ ଭୋଗ ବିକ୍ରି ହେଉଛି, ସେ ରଙ୍ଗ ଦିଆ ଆଉ ବିଶେଷ କରି ବାସି ଆଉ ତାପରେ ଓଜନ ନ ହେଇକି ସେମିତି ଦେଉଛନ୍ତି, ଯେଉଁଟାକି ମୁଁ 200 ଟଙ୍କାରେ ଆମେ ଭୋଗ କିଣିଲୁ, ସେ ମୁଠାଏ ଭୋଗ ଦେଲା, ଯେଉଁଟା ସନ୍ଦେହ ହେଲା। ତାପରେ ଭୋଗ କରିକି ଆସି ଦେଖିଲା ବେଳକୁ ସେ ପିତା ଲାଗୁଛି। ଏଇଟା କେତେ ମାନେ ଦୁଃଖର କଥା। ଭୋଗଟା ମୁଁ ଯେତେବେଳେ ପଚାରିଲି ଭୋଗଟା ପିତା ଲାଗୁଛି ନା, ସମସ୍ତଙ୍କୁ ମିଠା ଲାଗୁଛି, ପିତା ଲାଗୁଛି। ଆରେ, ମିଠା ସହିତ ପିତା ଲାଗୁଛି, ପିତାଟା ଆପଣ ତ ଜାଣିପାରିବେ ନା ଏଇଟା ପିତା କି ମିଠା। ତେଣୁ ରଙ୍ଗ ଯଦି ଦିଆହେଉଛି, ସେଇଟା ପିତା କାହିଁ ଲାଗୁଛି? ବିଶେଷ କରି ଆପଣ ଦେଖନ୍ତୁ, ସେ ଯେଉଁ ଦୋକାନରେ ଚାଟ୍ ନାହିଁ, ଓଜନ କରିଦେଉନି, ଆଉ ବିଶେଷ କରି ବାସି ଦେଉଛି। ଆଉ ଏଥିପାଇଁ ଆମେ କମିଶନ ଯେଉଁ ଅଛି, ଏଣ୍ଡାମେଣ୍ଟ କମିଶନକୁ ଅଭିଯୋଗ କରିଛୁ, ଜିଲ୍ଲାପାଳକୁ ଅଭିଯୋଗ କରିଛୁ, ଆଉ ସେଠି ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ତାର କପି ଦେଇଛୁ। ତେଣୁ ଆମେ ଆଶା କରୁଛୁ ତାର ଏ ଯେଉଁ ପ୍ରକାର ଜିନିଷ ବନ୍ଦ ହେଉ, ଆଉ ସେଠି ଚାର୍ଟ ଲାଗୁ, କେତେ ଓଜନର କ'ଣ କ'ଣ ଦେବ ସେଇଟା ରହୁ। ଆଉ ଏଇଟା ଭୋଗ ଖାଇଲା ପରେ ଲୋକଙ୍କର ଯେଉଁ ମନର ଭାବ ପରିବର୍ତ୍ତନ ହେବା କଥା, ଭଲ ମନ ନେଇ ଲୋକ ଯିବା କଥା, ସେଇଟା ମନ ହେଉ। ଆଉ ସେଇଟା ଗୋଟେ କଥା ହେଉଛି, ଏଇଭଳି କଳା ବଜାରକାରୀ ଯେଉଁଟାକି ଠକେଇ ହେଉଛି ବୋଲି ଆମର ସନ୍ଦେହ ହେଉଛି, ତାକୁ ପରୀକ୍ଷା କରାଯାଉ। ଆଉ ପରୀକ୍ଷା କରାଯିବ ଯେ ଗୋଟେ ନୁହଁ, ତିନିଟା ଜାଗାରେ କରାଯାଉ, କାହିଁକିନା ଓଡ଼ିଶା ଷ୍ଟେଟ୍ ଯେଉଁ ଅଛି ଆମର ପରୀକ୍ଷାଗାର, ସେଠି ମଧ୍ୟ ଫିକ୍ସିଂ ହେବାର ମୋର ସନ୍ଦେହ ଅଛି। କାହିଁକି ନା ବହୁତ କଥା ତା'ର ଏଠି ପରୀକ୍ଷା ହେଇକି ଯଦି ରାଜ୍ୟ ବାହାରକୁ ପରୀକ୍ଷା ହେଉଛି, ତାହେଲେ କିଛି ଅପମିଶ୍ରଣ ହେଇଥିବା ସନ୍ଦେହ ହେଉଛି, ହେଇପାରେ। ତେଣୁ ଆମେ ତା'ର ପ୍ରକୃତ ପରୀକ୍ଷା କରାଯାଇ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାକୁ କଳା ତାଲିକାଭୁକ୍ତ କରାଯାଉ ସେ ଭୋଗ ଦୋକାନୀକି। ବିଶେଷ କରି ପ୍ରଶାସନ ଯେଉଁ ପ୍ରକାର କାର୍ଯ୍ୟ ନିଭେଇବା କଥା ତା କାର୍ଯ୍ୟ ନିଭାଉନାହିଁ, ସେଥିପାଇଁ ପ୍ରଶାସନ ମଧ୍ୟ ଏଥିପାଇଁ ଦାୟୀ। ଲୋକମାନଙ୍କର ଯେଉଁ କ୍ଷତି ହେଉଛି ସେଥିପାଇଁ ଦାୟୀ। ଆଉ ଗାରିମା, ଗୋରେଖନାଥର ଗାରିମା, ଜଗତସିଂହପୁରର ମର୍ଯ୍ୟାଦା ବୃଦ୍ଧି ହେଉ।
ପ୍ରଭୁ ଗୋରେଖନାଥଙ୍କ ଦୋକାନର ମୁଁ ଭୋଗ ଦୋକାନ ନିଲାମଧାରୀ ଅଟେ। ମୋ ନାଁ ରମେଶ ଚନ୍ଦ୍ର ସାହୁ।
ବର୍ଷକୁ କେତେ ଟଙ୍କା ନିଲାମ ନିଆଯାଏ?
ବର୍ଷକୁ ମୁଁ ଭୋଗ ଦୋକାନ ନେଇଛି 49,90,000 ଟଙ୍କା।
ଯେଉଁ ଅଭିଯୋଗ ହେଉଛି, ଆପଣଙ୍କର ଭୋଗ ଦୋକାନରେ ରଙ୍ଗ ଦିଆହେଉଛି, ବାସି ଭୋଗ ଦିଆହେଉଛି ଏବଂ ଭୋଗର ତାଲିକା ମରା ହେଉନି, କେଉଁ ଭୋଗ କେତେ ରେଟ୍ ତା ତାଲିକା ମରା ହେଉନି, ଏ ବାବଦରେ କ'ଣ କହିବେ?
ଆମର ଭୋଗ କୌଣସି ମୋର ରଙ୍ଗ ଦିଆ ହୁଏ ନାହିଁ। ଯଦି ବା ପର୍ବପର୍ବାଣିରେ ଟିକେ ରଙ୍ଗ ଦିଆହୁଏ, ସେଇଟା ହେଉଛି ବୁସ୍ କଲର୍ ରଙ୍ଗ। ମୋର ଫେଣିରେ ବିଲକୁଲ ରଙ୍ଗ ଦିଆ ହୁଏ ନାହିଁ। ତେଣୁ ଯେଉଁମାନେ ମାନେ ଅବଜେକ୍ସନ୍ କରୁଛନ୍ତି, ସେମାନେ ବୁଝିସୁଝି କରିବା ଦରକାର। ପ୍ରଶାସନ ଅଛି, ପ୍ରଶାସନକୁ ଜଣାଇବା ଦରକାର କି ଭୋଗ ଦୋକାନୀ ମାଲିକ ଅଛି ତାକୁ ଜଣାଇବା ଦରକାର। ଆଉ ଯେଉଁ କହିଲେ ଯେ ଯେଉଁଟାକ ପ୍ରଶାସନ ମାରିବା କଥା, ଯେଉଁ ନିୟମ ଚାର୍ଟଟା, ସେଇଟା ବର୍ତ୍ତମାନ ନୂଆ ଘର ଏଠିକି ଆଇଛି, ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ତେଣୁ ସେଇଟା ମରାଯାଏ ନାହିଁ।
ଏ ବାବଦରେ ଦେବୋତ୍ତର ବିଭାଗ କମିଶନରଙ୍କୁ ଅବଗତ କରାଯାଇଛି। ଏ ବାବଦରେ କିଛି ଆପଣଙ୍କୁ କିଛି ଦୃଷ୍ଟି ଆକର୍ଷଣ କଲେଣି?
କ'ଣ କହିଲେ ସାର୍?
କମିଶନର ଆପଣଙ୍କ ଦୃଷ୍ଟି ଆକର୍ଷଣ କଲେଣି କିଛି? ଅଭିଯୋଗ ଦେବୋତ୍ତର ବିଭାଗକୁ ଦିଆଯାଇଛି।
ଆଜ୍ଞା।
ଏ ବାବଦରେ ଆପଣଙ୍କର କିଛି ପଚାରିଲେଣି କି ତଦନ୍ତ ଚାଲିଲାଣି କି?
ନାଇଁ, ମୋତେ ଏପର୍ଯ୍ୟନ୍ତ କିଛି କେହି ପଚାରିନାହାନ୍ତି।
ଅଫିସ ଆଡ଼ୁ କୌଣସି ସୂଚନା ଆପଣଙ୍କୁ
ନାଇଁ ଆଜ୍ଞା।
କ'ଣ କହିବେ ଏଇ ଯେଉଁ ଅଭିଯୋଗ ଉପରେ ଆପଣ କ'ଣ କହିବେ?
ମୋର ଅଭିଯୋଗରେ ମୁଁ ତ କହୁଛି ମୋର ଭୋଗଟା ଭଲ। ହଁ, କ୍ୱାଣ୍ଟିଟି କମି ଥାଇପାରେ, କାହିଁକି ନା ଆମେ ଏଠି ଭୋଗ ଦୋକାନ ପାଇଁ ଏତେ ଟଙ୍କା ଦେଉଛୁ, ଲେବର ଖଟଉଛୁ। ତା ବାଦେ ବାହାରେ ଯେଉଁ ଭୋଗ ଦୋକାନ ମାନେ ଅଛନ୍ତି, ସେମାନେ ବି ବିରୋଧ ଆଚରଣ କରୁଛନ୍ତି, ସେମାନେ ଭୋଗ ଦେଇ ଦେଉଛନ୍ତି ଜରିରେ, ଏଠି ବି ଭୋଗ ହେଉଛି। ତେଣୁ କୌଣସି ପ୍ରଶାସନ ସେ ବାବଦ ବି ଷ୍ଟେପ୍ ନେଇନାହିଁ ଏପର୍ଯ୍ୟନ୍ତ ନେଇନାହିଁ। କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଉନାହାନ୍ତି ସେ ପାଇଁ।
ବାହାରେ ଯେଉଁ ଭୋଗ ଦୋକାନ ଗୁଡ଼ାକ ହେଇଛି, ସେଟା କ'ଣ ପ୍ରାଇଭେଟ୍ ଜାଗା?
ନା, ଗଭର୍ଣ୍ଣମେଣ୍ଟ ଜାଗା।
ସେଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ନାହିଁ?
ନାହିଁ, କିଛି ଏପର୍ଯ୍ୟନ୍ତ।
ବାହାରୁ ଭୋଗ ଆସିକରି ଏଠି ପୂଜା ହେଉଛି?
ହଁ, ହେଉଛି। ହଁ, ହେଉଛି ଆଜ୍ଞା, ଜରିରେ ଆସିକିରି ହେଉଛି।
ଏ ବାବଦରେ ଦେବୋତ୍ତର ଇନ୍ସପେକ୍ଟର କିଛି ପଦକ୍ଷେପ ନେଇନାହାନ୍ତି?
ହଁ, ଦେବୋତ୍ତର ବିଭାଗ କହିଲେ ସେ କିଛି ଶୁଣି ନାହାନ୍ତି ଏପର୍ଯ୍ୟନ୍ତ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।